କୁଆଡ଼େ ଚାଲିଗଲୁ ରେ ମୋ ବାପା, ମୋ ବାପା ଧନରେ, କୁଆଡ଼େ ତୁ ଚାଲିଗଲୁ? ଏମିତି କହି କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛି ବାପା। ଖେଳିବାକୁ ଯାଇ ଫେରିନି ପୁଅ। କ୍ରିକେଟ ଖେଳ ପାଇଁ ଚାଲି ଯାଇଛି ଏଠି ପୁଅର ଜୀବନ। ବଲ୍ ଆଣିବାକୁ ଗଲାବେଳେ ପାଦ ଖସିବାରୁ କୂଅରେ ପଡ଼ି ଚାଲିଯାଇଛି ନାବାଳକର ଜୀବନ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପୁଅକୁ ହରାଇ କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛି ବାପା। ଆଖିରୁ ଝରି ଆସୁଛି ଅଜସ୍ର ଲୁହ। ବାପାକୁ ବୁଝାଇବା ପାଇଁ ଘେରି ରହିଛନ୍ତି ଏଠି ପୁରା ପରିବାର। କେମିତି ବା ନିଜ କୋହକୁ ସେ ସମ୍ଭାଳିବେ? 14 ବର୍ଷର ଭେଣ୍ଡିଆ ପୁଅ ଖେଳିବାକୁ କହି ଘରୁ ବାହାରି ଆସି ଆଉ ଘରକୁ ଫେରିନଥିଲା। ଥୁଆ ହୋଇଛି ଏଠି ବ୍ୟାଟ୍ ଓ ଷ୍ଟମ୍ପ, ଯାହାକୁ ଦେଖି ଛାତି ଫଟାଇ କାନ୍ଦୁଛି ମା। ଆଉ ମୋ ପୁଅ ଏଥିରେ ଖେଳିବନି, ଆଉ ମୋ ଡାକ ଶୁଣି ଦୌଡ଼ି ଆସିବନି ଭାବି ଭାଳି ହେଇ କାନ୍ଦୁଛି ଏଠି ମା। ଖେଳୁ ଖେଳୁ କୂଅରେ ଖସି ପଡ଼ି ଚାଲି ଯାଇଛି ନାବାଳକର ଜୀବନ। ଆଜି ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ହାକିମପଡ଼ା ସ୍ଥିତ ଲେକ୍ଚର କଲୋନୀ ନିକଟରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ଏକ ପରିତ୍ୟକ୍ତ କୂଅରେ ଜଣେ ନାବାଳକ ଗଳି ପଡ଼ିଛି। ତେବେ ନାବାଳକ ଜଣକ ହେଉଛନ୍ତି ସୁକାନ୍ତ ମହାପାତ୍ରଙ୍କ ସାନ ପୁଅ ଭବାନୀ ଶଙ୍କର ମହାପାତ୍ର। ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି 3 ଘଣ୍ଟା ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଉକ୍ତ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଭବାନୀ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିବା ବେଳେ ବଲ୍ଟି କୂଅରେ ପଡ଼ିଯାଇଥିଲା ଆଉ ବଲ୍ ଖୋଜିବାକୁ ସାଙ୍ଗମାନଙ୍କ ସହ ଭବାନୀ ବି ଯାଇଥିଲେ। କିନ୍ତୁ ବଲ୍ ବାହାର କରିବାକୁ ଚେଷ୍ଟା କରୁଥିବା ବେଳେ ଭବାନୀଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେ କୂଅରେ ବୁଡ଼ି ଯାଇଥିଲେ। ତେବେ 3 ଘଣ୍ଟା ଉଦ୍ଧାର କାର୍ଯ୍ୟ ଜାରି ରହିବା ପରେ ଭବାନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଅନୁଗୁଳ ଜନସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹560.